ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଠି ବୁକ୍ ଫେୟାରରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ରାଜକିଶୋର ସାହୁଙ୍କୁ ଗୋଟେ ବାଇଟ୍ ନେବି। ସାର୍, ଆପଣ ଆଜି ଏଠି ବୁକ୍ ଫେୟାରକୁ କାହିଁକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ମୁଁ ପ୍ରତିବର୍ଷ ଭୁବନେଶ୍ୱରର ଯେଉଁ ୟୁନିଟ୍ ପଦର୍ଶନୀ ପଡ଼ିଆ ହେଉଥିବା ବୁକ୍ ଫେୟାରକୁ ବୁଲିବାକୁ ଆସେ। ମୋର ଏଠି ବହୁତ ଭ୍ୟାଲୁଏବୁଲ୍ ରିଲିଜିୟସ୍ ବୁକ୍, ଧାର୍ମିକ ବୁକ୍ ଅଛି, ଯାହାକି ବହୁତ ଭ୍ୟାଲୁଏବୁଲ୍ ବୁକ୍, ତାକୁ ମୁଁ ପସନ୍ଦ କରେ। ତାପରେ ତ ଠାକୁରଙ୍କ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଚନ୍ଦନ, ଧୂପକାଠି ହେଉ କି ଆମର ଯାହା କିଛି ମୂଲ୍ୟବାନ ଅଛି, ତାକୁ ବି ବୁକ୍ ଫେୟାର କରେ। ମୁଁ ଭାରି ଏକ୍ସାଇଟେଡ଼୍ ହୁଏ ବୁଲିବାକୁ ଏବଂ ଖୁବ୍ ସୁନ୍ଦର ସୁନ୍ଦର ବହି କିଣେ, ଯାହାକି ଥ୍ରୁ ଲାଇଫ୍ରେ ଲାଗିବ।
ଆପଣଙ୍କୁ ଆଜି ଏଠି କୋଉ ବହି ସବୁଠୁ ବହୁତ ଭଲ ଲାଗିଲା?
ମୋତେ ଭଲ ଲାଗିଲା ଇଏ ରାମଙ୍କର ବହି ଅଛି, ସ୍ତୁତି ବହି, ଠାକୁରଙ୍କ ସ୍ତୁତି ବହି ଭ୍ୟାଲୁଏବୁଲ୍, ଯାହାକି ଅଲଗା କେଉଁଠି ନଥିବ, ଏଇଠି ପ୍ରାୟ ସେ ବହି ମିଳୁଛି। ତାକୁ ମୁଁ ଫଲୋ କରୁଛି ଏବଂ ସେଇଟା ବହୁତ ଭଲ ଲାଗିଛି।
ବୁକ୍ ଫେୟାର କାହିଁକି ବହୁତ ମୂଲ୍ୟବାନ ଆଉ ଇଏ ଆମର ସମାଜରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି?
ବହୁତ ଭ୍ୟାଲୁଏବୁଲ୍ ବୁକ୍ ଅଛି, ଯାହାକୁ ପଠନରେ ଏବଂ ମନରେ ଧାରଣା କଲେ ଏଇଟା ଆମ ଥ୍ରୁ ଲାଇଫ୍ରେ ଖୁବ୍ ପଜିଟିଭ୍ ଆସିବ ଏବଂ ଆମେ ଆଧ୍ୟାତ୍ମିକ ମଧ୍ୟ ହେଇପାରିବା ଏବଂ ଆମ ଲାଇଫ୍ର ଗୋଲ୍, ପ୍ରକୃତ ଗୋଲ୍ କ'ଣ, ସେ ବାଟରେ ଆମେ ଯାଇପାରିବା। ସେ ଏବଂ ବୁକ୍ ଫେୟାର ବହୁତ ବହୁତ ଉପକାରୀ ଏବଂ ପ୍ରତ୍ୟେକ ବ୍ୟକ୍ତି ବୁକ୍ ଫେୟାର ବୁଲି ଆସି ତା'ର ମହତ୍ତ୍ୱ ବୁଝିବା ଉଚିତ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ଭୁବନେଶ୍ୱରରୁ। ଜୟ ସାଇରାମ।